ଆଜି ନା ଡିନରରେ ଚିକେନ୍ କଷା ବନିଥିଲା। ଚିକେନ୍ କଷା ସହିତ ବଟର୍ ନାନ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ଲେଟ୍ କାହିଁକି କରିବା, ଚାଲନ୍ତୁ ତାୱାରେ ବଟର୍ ନାନ୍ ବନେଇବା। ଗୋଟେ କପ୍ ମଇଦା ନେବି, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଦେନ୍ ମୁଁ ଭଲସେ ଦଳିଦେବି। ଦଳିବା କମ୍ପ୍ଲିଟ୍ ହେଇଗଲେ ତାକୁ ଘୋଡ଼େଇକି ରଖିଦେବି ଗୋଟେ ଘଣ୍ଟା ପାଇଁ। ଏଠି ଦେଖନ୍ତୁ, ପୁରା ସଫ୍ଟ ବନିଯାଇଛି। ମୁଁ ଦୁଇଟା ଗୁଳା ବନେଇକି ଦେନ୍ ତାକୁ ମୁଁ ବେଲିଦେବି। ତା ଉପରେ କିଛି ଜିରା ଆଉ ଧନିଆ ପତ୍ର ଦେଇଦେବି ଆଉ ଟିକେ ହାଲକା ହାତରେ ବେଲିଦେବି। ସେଇ ରୋଟିଟିକୁ ହାତରେ ରଖିକି ପଛପଟରେ ପାଣି ଲଗେଇଦେବି। ପାଣି ଲଗେଇଲେ ତାୱାରେ ଭଲସେ ଲାଗିକି ରହିବ। ମନେ ରଖିବେ, ନନଷ୍ଟିକ୍ ତାୱା ୟୁଜ୍ କରିବେନି, ରୋଟି ଲାଗିବନି ତାୱାରେ। ଲୁହା ତାୱା ହିଁ ୟୁଜ୍ କରିବେ। ଗୋଟେ ମିନିଟ୍ ଯାଏଁ ତାୱାରେ ବବଲ୍ସ ଆସିଲା ଯାଏଁ ରଖିଦେବି। ଦେନ୍ ତାୱାଟିକୁ ବୁଲେଇ ବୁଲେଇ ଭଲସେ ସେକିଦେବି। ଏବେ ନାନ୍ ଉପରେ ବଟର ଲଗେଇଦେବି। ବଟର ନାନ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ବଟର ନାନ୍। ଧନ୍ୟବାଦ।